Hello friends, once again welcome back to my channel Biocapsule by Rajiv. ତ ଆଜିର ଭିଡ଼ିଓରେ ଆମେ କେଉଁ ବିଷୟରେ ପଢ଼େଇବା ନା ଉନ୍ନତ ପ୍ରଣାଳୀରେ ମହୁମାଛି ପାଳନ, କେମିତି ମହୁମାଛିକୁ ଆମେ ଘରେ ରଖି ପାଳନ କରିବା ତାର ଡିଟେଲ୍ସ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। କେମିତି ମହୁ ଆମେ ସେଥିରୁ ବାହାର କରିବା, କେମିତି ମହୁମାଛିକୁ ସୁରକ୍ଷିତ ଭାବରେ ରଖିବା, ତାର କେଉଁ ପ୍ରୋସେସରେ ତାକୁ ଆମେ ଲାଳନ ପାଳନ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ଡିଟେଲ୍ସ ପଢ଼େଇବା ଏବଂ ୱିଥ୍ ପ୍ରାକ୍ଟିକାଲ କରିକି ଆମେ ମହୁ ବାକ୍ସରେ ଦେଖିବା। ତେଣୁ ଆଦୌ ବି ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଟୋଟାଲ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ let's go, ଯିବା ଆମେ ବର୍ତ୍ତମାନ ଭିଡ଼ିଓ ବିଷୟରେ ଡିଟେଲ୍ସ ଜାଣିବା। ଆସନ୍ତୁ। ଓଡ଼ିଶାରେ ପ୍ରାୟତଃ ଚାରିଟି ପ୍ରଜାତିର ମହୁମାଛି ଦେଖାଯାଆନ୍ତି। ଯଦି ଏ ଚାରିଟି ପ୍ରଜାତି ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିବା ତ ପ୍ରଥମ ପ୍ରଜାତିରେ କିଏ ଆସିବ ନା ବାଘେରା ବା ବାଘୁଆ ମହୁମାଛି, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ ନା ଏପିସ୍ ଡର୍ସାଟା। ଏ ପ୍ରଜାତିଟା ହଳଦୀ ରଙ୍ଗର ତା ଦେହ ଈଷତ ବାଦାମୀ ଯୁକ୍ତ ରଙ୍ଗ ମଧ୍ୟ ଅଛି। ଏ ପ୍ରଜାତି କି କ'ଣ ନା ଯାଯାବର ପ୍ରଜାତିର। ଏମାନେ ଗୋଟେ ଜାଗାରେ 5ରୁ 6 ମାସ ରହିବେ, ତାପରେ ସେଠି ରହିବେନି। ଏମାନେ ଶାନ୍ତ ସ୍ୱଭାବର ନୁହଁ। ଏମାନେ ପ୍ରାୟତଃ ଖୋଲା ଜାଗାରେ ରୁହନ୍ତି, ଯେଉଁ ଜାଗାରେ ବଡ଼ ବଡ଼ ଗଛ, ବଡ଼ ବଡ଼ ଅଟ୍ଟାଳିକା, ଏସବୁ ଜାଗାରେ ଫେଣାକୁ ଝୁଲେଇକି ତଳକୁ ରଖନ୍ତି। ତେଣୁ ଏମାନଙ୍କୁ ଘରେ ରଖି ପାଳିବା ସମ୍ଭବ ନୁହେଁ। ତା ପର ପ୍ରଜାତିକି ଯିବା, ଯେଉଁଟାକି ସପ୍ତଫେଣୀ ମହୁମାଛି ବୋଲି କୁହନ୍ତି, ଯାହାର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ ନା ଏପିସ୍ ଇଣ୍ଡିକା। ଏପିସ୍ ଇଣ୍ଡିକା ମହୁମାଛି ବା ଏଇଟାକୁ ଆମେ ଘରେ ରଖି ମଧ୍ୟ ପାଳିପାରିବା। ଏଇଟା ହେଉଛି ପ୍ରକୃତରେ ଘରେ ରଖି ପାଳାଯାଏ, କାହିଁକିନା ଟିକେ ଶାନ୍ତ ସ୍ୱଭାବର, ଦେହ ଈଷତ ବାଦାମୀ ଯୁକ୍ତ, ତ ଏଇଟାକୁ ହିଁ ଘରେ ପାଳାଯାଏ। ଆଉ ଗୋଟେ ପ୍ରଜାତିକୁ ଯଦି ଯିବା, ଯେଟାକୁ ବିଞ୍ଚେଣୀ ମହୁମାଛି ବୋଲି କୁହନ୍ତି ବା ଯେଟାକୁ ଏପିସ୍ ଫ୍ଲୋରିଆ, ସିଏ ମଧ୍ୟ ସେଇଭଳିଆ ଗୋଟେ ଯାଯାବର ପ୍ରଜାତିର। ସେଇ ଗୋଟେ ଜାଗାରେ 5ରୁ 6 ମାସ ରହିବ ଏବଂ ସେ ବଡ଼ ବଡ଼ ଅଟ୍ଟାଳିକା ଗଛରେ ରହିବ, ତାକୁ ମଧ୍ୟ ଘରେ ରଖିବା ସମ୍ଭବ ନୁହେଁ। ଏବଂ ଶେଷ ଗୋଟେ ପ୍ରଜାତି ଯେଟାକୁ ଡ୍ୟାମର ମହୁମାଛି ବୋଲି କୁହନ୍ତି, କଳା ରଙ୍ଗର, ସିଏ ମଧ୍ୟ ସେଇଭଳିଆ ଗୋଟେ ପ୍ରଜାତିର, ଯାହାକି ଘରେ ରଖିବା ସମ୍ଭବ ନୁହେଁ। କେବଳ ଘରେ ରଖି ବହୁତ ଦିନ ପର୍ଯ୍ୟନ୍ତ ପାଳି ହୁଏ କେଉଁଟା ନା ଏପିସ୍ ଇଣ୍ଡିକା। ତ ସେଇ ମହୁମାଛି ବିଷୟରେ ଆଜି ଡିଟେଲ୍ସ ପଢ଼େଇବା। ତ ସେଇ ମହୁମାଛି ବିଷୟରେ ଯିବାକୁ ହେଲେ ତ ଏପିସ୍ ଇଣ୍ଡିକା ପ୍ରାୟତଃ ଦୁଇ ପ୍ରକାର ଭାଗରେ ଅଛନ୍ତି। କିଛି ସମତଳ ପ୍ରଜାତି ବା ସମତଳ ଶ୍ରେଣୀ, ଯେଉଁଗୁଡ଼ା ସମତଳ ଏରିଆ, କୋଷ୍ଟାଲ ଏରିଆ, ସେ ପ୍ରଜାତିରେ ଗୋଟେ ଅଛନ୍ତି। ଗୋଟେ ପାର୍ବତ୍ୟ ଅଞ୍ଚଳ ଯେଉଁଟା ରକ୍ ଏରିଆ, ସେ ପ୍ରଜାତିରେ ଗୋଟେ ଅଛନ୍ତି। ମୁଖ୍ୟତଃ ଏଇ ଏପିସ୍ ଇଣ୍ଡିକା ମହୁମାଛିର ଦଳଟା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି କୁଇନ୍, ଗୋଟେ ହେଉଛି ୱାର୍କର, ଆଉ ଗୋଟେ ହେଉଛି ଡ୍ରୋନ୍। ଜଣେ ରାଣୀ, ଗୋଟେ ପୁରୁଷ, ଆଉ ଜଣେ ଶ୍ରମିକ। ତ ଏଇ ତିନି ଭାଗରେ ମହୁ ବାକ୍ସର ଅର୍ଗାନାଇଜେସନଟା ପୁରାପୁରି ଡିଭାଇଡେଡ୍। ତ ପ୍ରଥମେ କାହାକୁ ଜାଣିବା ନା ରାଣୀ ମହୁମାଛି। ରାଣୀ ମହୁମାଛି ହେଉଛି କ'ଣ ନା ବାକ୍ସର ସିଏ ହେଉଛି କ'ଣ ନା ମୁଖ୍ୟ। ତ ଆମେ କହୁ କହୁ ବର୍ତ୍ତମାନ ବାକ୍ସ ପାଖକୁ ଯିବା, ଚାଲ ଯିବା। ବାକ୍ସରେ ତିନିଟା ପ୍ରଜାତିର ମହୁମାଛି ରହିଥାନ୍ତି, ଗୋଟେ ରାଣୀ, ଗୋଟେ ହେଉଛି ଶ୍ରମିକ ପୋକ ବା ଶ୍ରମିକ ମାଛି, ଆଉ ଗୋଟେ ରହିବ କିଏ ନା ଡ୍ରୋନ୍ ବା ପୁରୁଷ ମାଛି। ତ ମୁଖ୍ୟ ମାଛି ହେଉଛି କିଏ ନା ରାଣୀ, ଯୋଉଟାକି ଗୋଟାଏ ମହୁ ବାକ୍ସ ଭିତରେ ଗୋଟାଏ ମାତ୍ର ରାଣୀ ଥାଏ, ଯେଉଁଟାକି ପୁରା ବାକ୍ସର ସିଏ ହେଉଛି କ'ଣ ନା ମୁଖ୍ୟ। ଦେଖିବାକୁ ତମ୍ବାଳିଆ ରଙ୍ଗର, ପଛ ଟିକେ ଲମ୍ବା, ଗୋଡ଼ ଗୁଡ଼ିକ ଲୋମବିହୀନ, ମୁଣ୍ଡଟି ଗୋଲ ଏବଂ ଗୋଡ଼ ଗୁଡ଼ିକ ବଡ଼ ବଡ଼ ଗୋଡ଼। ଆଉ ସବୁ ପୋକ ବା ସବୁ ମାଛିଠୁ ସିଏ ହେଉଛି ବଡ଼ ମାଛି, ବା ସବୁ ମାଛି ସାଇଜରେ ସିଏ ହେଉଛି କ'ଣ ନା ବଡ଼। ତ ସିଏ ହେଉଛି ମୁଖ୍ୟ ମାଛି, ଯେଉଁଟାକି ପ୍ରକୃତରେ ସିଏ ହେଉଛି କ'ଣ ନା ଫର୍ଟାଇଲ୍ ଫିମେଲ୍, ବା ସିଏ କ'ଣ ନା ସିଏ ହିଁ ଅଣ୍ଡା ଦେଇପାରେ। ଆଉ ଯେଉଁମାନେ ରହିଲେ ୱାର୍କର, ସିଏ ହେଉଛି କ'ଣ ନା ଷ୍ଟେରାଇଲ୍ ଫିମେଲ୍। ୱାର୍କରଟା ବି ହେଉଛି କ'ଣ ନା ଫିମେଲ୍, କିନ୍ତୁ ସିଏ ହେଉଛି ଷ୍ଟେରାଇଲ୍, ସେମାନେ ଅଣ୍ଡା ଦେଇପାରିବେ ନାହିଁ। ଏବଂ ମେଲ୍ ହେଉଛି ଡ୍ରୋନ୍ ହେଉଛି କିଏ ନା ଯିଏ ହେଉଛି ମେଲ୍। ଓକେ, ତ ବର୍ତ୍ତମାନ ରାଣୀ ବିଷୟରେ ଜାଣିବା, ଆସ। ତ ଗୋଟେ ବାକ୍ସରେ ଗୋଟେ ମାତ୍ର ରାଣୀ ମହୁମାଛି ଥାଏ, ଯିଏକି ସମସ୍ତଙ୍କର ସିଏ ହେଉଛି କ'ଣ ନା ମାଲିକ। ତ ଏ ପ୍ରୋସେସରେ ରାଣୀ ଚାରିଟା ଷ୍ଟେଜ୍ ଦେଇ ଗତି କରେ, ଗୋଟେ ଏଗ୍, ଗୋଟେ ଲାର୍ଭା, ଗୋଟେ ପ୍ୟୁପା, ଆଉ ଗୋଟେ ହେଉଛି କମ୍ପ୍ଲିଟ୍ ଆଡଲ୍ଟ ଷ୍ଟେଜ୍। ତ ଚାରିଟା ଷ୍ଟେଜ୍ରେ ରାଣୀର ଡେଭଲପମେଣ୍ଟ ହୁଏ। ତ ସିଏ କ'ଣ ଖାଏ ତାର ଡେଭଲପମେଣ୍ଟ ଷ୍ଟେଜ୍ରେ? ତା ନାଁ ହେଉଛି କ'ଣ ନା ରୟାଲ ଜେଲି। ସିଏ କ'ଣ ଖାଏ ନା ରୟାଲ ଜେଲି। ସିଏ ଆଉ କୌଣସି ଖାଦ୍ୟ ଗ୍ରହଣ କରେ ନାହିଁ, ଯେଉଁଟାକି ଶ୍ରମିକ ମହୁମାଛି ମାନେ ତାକୁ ତିଆରି କରି ଦିଅନ୍ତି ନର୍ସ ସେଲ୍ରେ। ବୁଝିହେଲା? ଆଉ ମହୁମାଛି କ'ଣ କରେ ନା ରାଣୀ ମହୁମାଛି ହେଉଛି ଏକମାତ୍ର ଫର୍ଟାଇଲ୍ ମହୁମାଛି, ଯିଏକି ଅଣ୍ଡା ଦିଏ ବା ସେଇ ଅଣ୍ଡାରୁ ହିଁ ଡେଭଲପମେଣ୍ଟ ହୁଏ, ଆଉ କେହି ଅଣ୍ଡା ଦେଇପାରିବ ନାହିଁ। ଓକେ, ତ ବର୍ତ୍ତମାନ ଆମେ ଯିବା ବାକ୍ସ ଖୋଲିବା ଆଉ ଡିଟେଲ୍ସ ବିଷୟରେ କଥା ହେବା। ଇଏ ହେଉଛି ଆମର ମହୁ ବାକ୍ସ। ଇଏ ତାର ଉପରଟା ବା ଟପ୍ଟା, ଇଏ ତାର ବେସ୍, ଇଏ ତାର ହେଉଛି କ'ଣ ନା ମିଡିଲ୍ ପୋର୍ସନ୍। ୟା ଭିତରେ ସୁପର ଅଛି ବା ଫ୍ରେମ୍ ଅଛି, ଯାହା ଭିତରେ ଆମେ କ'ଣ ଅଛି ନା ମହୁ ବାକ୍ସ ବସା ଗୁଡ଼ା ଯେଉଁ ମାଛି ବସା ଏବଂ ମହୁ ବସା। ମେନଲି ପୋକ ବା ମାଛି ଗୁଡ଼ା ମେନଲି ତଳ ବସାରେ ଥାଆନ୍ତି, ଉପର ବସାରେ ସେମାନେ ତାର ମହୁ ଗୁଡ଼ାକୁ ସଂରକ୍ଷଣ ରଖନ୍ତି। ତେଣୁ ଯେତେବେଳେ ମହୁ ବାହାର କରାଯିବ, କେବଳ ଉପର ବସାରୁ ହିଁ ନିଆଯାଏ, ତଳ ବସାରୁ ମହୁ ରହିବ, କାରଣ ସେମାନେ ଖାଇବେ। ତ ଆମେ ବର୍ତ୍ତମାନ ଏଟାକୁ ଖୋଲିବା। ଇଏ ହେଉଛି ତାର ଟପ୍, ତାର ହେଉଛି ଇଏ ହେଉଛି ଟପ୍। ତ ଇଏ ହେଉଛି ତାର ମିଡିଲ୍ ଫ୍ରେମ୍, ବା ଯେଉଁଥିରେ କି କ'ଣ ଥାଏ ନା ଏଇଠି ସେମାନେ ମହୁ ଗୁଡ଼ା ସଂଗ୍ରହ କରି ରଖନ୍ତି। ଆମେ ଯେତେବେଳେ ମହୁ ଗୁଡ଼ା ଏଠୁ ଆମଦାନୀ କରିବୁ ବା ବାହାର କରିବୁ, ସେତେବେଳେ ଏଇ ମିଡିଲ୍ ପୋର୍ସନରେ ଥାଏ, କିନ୍ତୁ ଏ ତଳ ପୋର୍ସନରେ ତାର ମୁଖ୍ୟ ମାଛି ସମସ୍ତେ, ରାଣୀ, ତାଙ୍କର ଅର୍ଗାନାଇଜେସନ ସବୁ ଥାଏ। ତ ଆମେ ଉପର ବସାଟାକୁ ଆଣିବା ବର୍ତ୍ତମାନ, ଏଟାକୁ ଉଠେଇ ଆଣିବା ବା ଏଟାକୁ ଆଣିବା ନା ଇଏ ହେଉଛି କ'ଣ ନା ସ୍ମୋକର। ତ ସ୍ମୋକର ଆମେ କ'ଣ କରିବା ନା ଆକ୍ଚୁଆଲି ସ୍ମୋକର ଦେଲେ ମହୁମାଛି ହେଉଛନ୍ତି କ'ଣ, ଗୋଟେ କଥା ମନେ ରଖିଥିବା, ମହୁମାଛିକୁ ଆମେ ଅତ୍ୟଧିକ ଧୂଆଁ ଦେବା ନାହିଁ, କାରଣ ଧୂଆଁ ଦେଲେ ସେମାନେ ପ୍ରାୟତଃ କ'ଣ ହୁଏ ନା ମଲା ଭଳିଆ ପଡ଼ିଯାଆନ୍ତି ବା ସେମାନେ ନିଶ୍ୱାସ ନେବାରେ କଷ୍ଟ ହୁଏ, ସେମାନେ ଏକ ପ୍ରକାର ନିସ୍ତେଜ ହେଇ ପଡ଼ନ୍ତି। ତେଣୁ ଆମେ ଧୂଆଁ ନ ଦେବା ଯଦି, ଏମାନେ ଆମକୁ କ'ଣ କରିବେ ନା ମାରିବାକୁ ଗୋଡ଼େଇବେ। ତେଣୁ ଆମେ ଧୂଆଁ ଦେଇକିନା ଆମେ ଆଜି ଦେଖିବା, ଗୋଟେ ବସା ଟେକି ଦେଖିବା, ତା ଭିତରେ କେତେ ମହୁ ବସା ଅଛି ଆମେ ଜାଣିବା। ତ ବର୍ତ୍ତମାନ ଆମ ପାଖରେ ଗୋଟେ ମହୁ ବସା ଅଛି, ତ ଆମେ ସମସ୍ତେ ଆଜି ଦେଖିବା। ତ ବର୍ତ୍ତମାନ ଆମ ପାଖରେ ତ ଇଏ ବହୁତ ମାତ୍ରାରେ ପୁରା ସେଟ୍ ହେଇଯାଇଛି। ଇଏ ଗୋଟେ ହେଉଛି ମହୁ ବସା, ତ ଆମ ପାଖରେ ଅଛି। ତ ବର୍ତ୍ତମାନ ଆମେ ଦେଖିବା, ତ ପାଖାପାଖି ଏଥିରେ ଅଛନ୍ତି କ'ଣ ନା ଅଧା ମହୁ ଅଛି ଆଉ ପାଖାପାଖି ଅଧା ମାଛି ଅଛନ୍ତି। ତ ଏହାର ପୁରାପୁରି ତ ଏଥିରେ ଜାଣି ହବ କୋଉଗୁଡ଼ା ୱାର୍କର, କୋଉଗୁଡ଼ା ହଉଛନ୍ତି ଡ୍ରୋନ୍, ଆଉ ଗୋଟେ କୋଉ ଆଉ ରାଣୀକୁ ତ ଦେଖିବା ସମ୍ଭବ ନୁହେଁ, ରାଣୀ ପାଇଁ ତ ଭିତରେ ଥାଏ। ତ ଏଇ ମଶା ଭିତରେ ବା ଏହାରି ଭିତରେ ଆମେ ଦେଖିବା କ'ଣ ନା ଯେଗୁଡ଼ା ସବୁ ବନ୍ଦ ଅଛି ବା କଳା ଦେଖାଯାଉଛି, ସେଗୁଡ଼ା ସେଟା ହେଉଛି ମାଛି ବସା, ବା ତା ଭିତରେ ଆମର ମାଛି ଅଣ୍ଡା ଦେବ ଏବଂ କୁଇନ୍ ତା ଭିତରେ ହିଁ ଅଣ୍ଡା ଦେବ। ଆଉ ଏଇ ବସା ଗୁଡ଼ା ଭିତରେ ଅଛି କ'ଣ ନା ମହୁ ଅଛି ଆମର। ତ ଇଏ ହେଉଛି ସୁପର। ତ ଏଥିରେ ଆମେ କ'ଣ କରିବା ନା ଏମିତି ଆକୁ ଯେତେବେଳେ ଆମେ ଫାଷ୍ଟ ମହୁ ମାଛିଟାକୁ ଧରୁଛୁ ବା ଦଳଟିକୁ ଆଣୁଛୁ, ସେତେବେଳେ ଆମେ ପ୍ରଥମେ ତାକୁ ଏଥିରେ ବାନ୍ଧିବାକୁ ପଡ଼େ। ସୁପର ଦେହରେ କଦଳୀ ପାଟୁଆ ଦେଇକିନା ତାକୁ ଉପରେ ବାନ୍ଧିବାକୁ ପଡ଼େ। ତାପରେ ବାନ୍ଧି ଦେଲା ପରେ କିଛି ଦିନ ପରେ ୱାର୍କର ବି ମାନେ ତାକୁ କ'ଣ କରିବେ ନା କାଟିକିନା ବାହାର କରିଦେବେ। ତ ଇଏ ହେଉଛି ଆମର ଡିଟେଲ୍ସ। ଓକେ, ତିନିଟି ରହିଲେ ଡିଭିଜନର ପୋକ, ତାଙ୍କର ସମସ୍ତଙ୍କର ଜୀବନ ଚକ୍ର ହେଉଛି ସମାନ, ସେଇ ଅଣ୍ଡା ଦେବେ, ଲାର୍ଭା, ପ୍ୟୁପା, ଏଡଲ୍ଟ ଷ୍ଟେଜରେ ଆସିବେ। ତାପରେ ରହିଲା ଆମେ ମହୁ ବାକ୍ସର କେମିତି ଯତ୍ନ ନେବା। ପ୍ରାୟତଃ ମହୁ ବାକ୍ସକୁ ଆମେ କେଉଁ ଜାଗାରେ ରଖିବା ନା ଛାଇ ସ୍ଥାନରେ ରଖିବା, ଚାଳିଆ ତଳେ, ପିଣ୍ଡା ତଳେ, ଯେଉଁଠିକି ଡାଇରେକ୍ଟ ସୂର୍ଯ୍ୟାଲୋକ ପଡ଼ୁନଥିବ, ଅଧିକ ଗରମ ହେଉନଥିବ, ଅଧିକ ଉତ୍ତାପ ହେଉନଥିବ, କୌଣସି ଧୂଆଁ ବାଜୁନଥିବ, ଆଉ ସବୁବେଳେ ବାକ୍ସକୁ ପୂର୍ବ ଦିଗକୁ ମୁହଁ କରିକିନା ରଖିବା। ଅତ୍ୟଧିକ ଧୂଆଁ ହେଲେ ସେମାନେ ଅଣନିଶ୍ୱାସୀ ହେଇଯିବେ, ସେଠୁ ଦଳ ଛାଡ଼ି ପଳେଇବେ। ତେଣୁ ଆମେ ଏଇଭଳିଆ ଜାଗାରେ ରଖିବା ଯେମିତି ଲାଇଟ୍ କମ୍ ଆସୁଥିବ, ଉପରେ ଛାଇ ଥିବ, ଥଣ୍ଡା ଜାଗା ହେଇଥିବ। ପ୍ରାୟତଃ ସନ୍ତସନ୍ତିଆ ପାଣିଆ ଜାଗା ଏ ଜାଗାରେ ରଖିବା ନାହିଁ, ଗୋଟେ ଉଚ୍ଚା ଜାଗାରେ ରଖିବା। ତାପରେ ଆଉ ଗୋଟେ ଜଣ ନା ମହୁ ବାକ୍ସର ଯତ୍ନ ନେବାକୁ ହେଲେ ପ୍ରଥମେ କିଛି କିଛି ପିମ୍ପୁଡ଼ି, ଅସରପା, ଝିଣ୍ଟିକା, ଭୂମିରଳ ଏସବୁକୁ ଆମେ ଏଣ୍ଡୁଅ ଏମାନଙ୍କୁ ସବୁ ଦୂରେଇକି ରଖିବା, କାରଣ ଇଏ ରହିଲେ ପୋକ ଖାଇଦେବେ। ତେଣୁ ଏସବୁ ରହିଲେ କ'ଣ ହେବ, ଯଦି ପିମ୍ପୁଡ଼ି ଆମେ ତଳେ ଯଦି, ତେଣୁ ମେନଲି ଆମେ ତାକୁ ଷ୍ଟାଣ୍ଡରେ ବସେଇବା, ତା ଚାରିପଟେ ମୋବିଲ ହଉ ବା କିରୋସିନ ହଉ ତାର କନା ଗୁଡ଼େଇବା, କାରଣ ଯଦି ପିମ୍ପୁଡ଼ି ଉଠିବ ଏମାନଙ୍କର ଶତ୍ରୁ ହେଉଛି କିଏ ନା ପିମ୍ପୁଡ଼ି, ସାଙ୍ଗେ ସାଙ୍ଗେ ତାଙ୍କୁ ମାରିଦେବ। ଆଉ ଏମାନେ ହିଁ ଶିଖାନ୍ତି ଆମକୁ କ'ଣ ନା ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା, ଗୋଟେ ଅର୍ଗାନାଇଜେସନରେ କେମିତି ହୁଏ। ଆଉ ଗୋଟେ ଜିନିଷ ରହିବା ବା ରାଣୀ ବିହୀନ ଦଳ ଆମେ କେମିତି ଜାଣିବା? ଯଦି ଦେଖିଲେ ରାଣୀଟି ମରିଗଲା ତାହେଲେ ସେ ଅର୍ଗାନାଇଜେସନଟା ହିଁ ନଷ୍ଟ ହେଇଗଲା। ଯଦି ରାଣୀ ମରିଯିବ, ରାଣୀ ବିହୀନ ଦଳ ଗୁଡ଼ା ଆଉ କାମ ହବ ନାହିଁ। ତ ଆମେ ତାର ଲକ୍ଷଣ କେମିତି ଜାଣିବା ରାଣୀ ବିହୀନ ଦଳ କିଏ ନା ଦେଖିବ ବାହାରେ ଆସିକି ଏଠି ଗୋଲ ଗୋଲ ଚକ୍କର କାଟିବେ, ଆ ଭିତରକୁ କେହି ଯିବେନି, ଆଉ କାମ ଆଦୌ ହବନି, ବହୁତ ହିଂସ୍ର ହେଇଯିବେ, ମାରିବାକୁ ଗୋଡ଼େଇବେ, ଅଧା ପୋକ ମରିଯିବେ। ତ ଏଇଭଳିଆ ଯେତେବେଳେ ଲକ୍ଷଣ ଆସିବ ଜାଣିବ ଯେ ତା ଭିତରେ ରାଣୀ ଆଉ ନାହିଁ, ରାଣୀଟା କୌଣସି ମତେ ମରିଯାଇଛି। ତେଣୁ ରାଣୀ ନହେଲେ କ'ଣ ହବ, ସିଏ କ'ଣ ହବ ନା ଆଉ କାମ ହବ ନାହିଁ, ସେ ଅର୍ଗାନାଇଜେସନଟା ହିଁ ନଷ୍ଟ ହେଇଯିବ। ତ ଇଏ ହେଉଛି ଗୋଟେ ମହୁ ବାକ୍ସର ଅର୍ଗାନାଇଜେସନ। ଆମେ ଏଇ ହିସାବରେ ଏହାର ଯତ୍ନ ନେବା। ବର୍ତ୍ତମାନ ଜାଣିବା କ'ଣ ୟା ଭିତରୁ ମହୁଟାକୁ ଆମେ ଏକ୍ସଟ୍ରାକ୍ସନ କେମିତି କରିବା ବା ମହୁ ବାକ୍ସରୁ ଆମେ ମହୁ କେମିତି ବାହାର କରିବା, ସେ ପ୍ରୋସେସଟାକୁ ମଧ୍ୟ ଆମେ ଜାଣିବା। ଓକେ, ତ ଆମେ ଏବେ ଦେଖିବା କେମିତି ନା ଯେମିତି ମହୁର ସୁପରୁ ତ ଆମେ ତା ଭିତରେ ଏଇଟା ଦେଖିଥିଲୁ, ୟାରି ଭିତରେ ଆମେ କ'ଣ ଥିଲା ନା ଏଇଠି ଥିଲା ତାର ମହୁର ବସାଟା। ତ ଆମେ ତ ମହୁ ତ ୟା ଭିତରେ ବସା ହେଇଗଲା, ସିଲ୍ ହେଇଗଲା, ଆମେ ବାହାର କରିବୁ କେମିତି, ମହୁ ସେଥିରୁ ନିଷ୍କାସନ କରିବୁ କେମିତି, ସେଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର। ତ ଯେତେବେଳେ ୟା ଭିତରେ ବସା ଫୁଲ୍ ହେଇଯିବ ସେତେବେଳେ କ'ଣ କରିବୁ ଆମେ ଧୀରେ ଧୀରେ ଏଥିରେ ସ୍ମୋକର ମାରିକି ଯେଉଁଥିରେ ମହୁ ଥିବ ଟିକେ ଦୂରରେ କରିବୁ, ବାକ୍ସ ପାଖରୁ ଟିକେ ଦୂରରେ ଆଣିକି ମହୁ ନିଷ୍କାସନଟା କରିବୁ, କାରଣ ପାଖରେ କଲେ ସେଇ ମହୁଥିରେ ସେ ପୋକ ଗୁଡ଼ା ପଡ଼ିଯିବ, ମାଛି ଗୁଡ଼ା ପଡ଼ିଯିବ, ମରିଯିବେ। ତେଣୁ ଆମେ ଟିକେ ଦୂରରେ କରିବା। ଏଟାକୁ ଆଣିବା, ତାର ଦି ସାଇଡ଼୍ରେ ଆମେ ଛୁରୀରେ ତାର ଯେଉଁ ସିଲ୍ ଗୁଡ଼ାକୁ କାଟିଦେବା। କାଟିଦେଲା ପରେ ତାକୁ କ'ଣ କରିବା, ଆଣିବା ଏମିତି। ତ ଏଇଟା ତ ବଡ଼ ବସାଟା, ଆମେ ତାକୁ ୟା ଭିତରେ ଏମିତି ଆସ୍ତେ କିନା ଥୋଇଦେବା, ବୁଝିହେଲା? ତା ଭିତରକୁ ଇଏ କ'ଣ ହେବ ନା ପଶିଯିବ। ଏଇଟା ତ ବଡ଼ ବସା ଅଛି, ତା ଭିତରେ ଏମିତି ପଶିଯିବ। ତା ଭିତରେ ପଶିଗଲା ପରେ ତାକୁ କ'ଣ କରିବା ନା ହ୍ୟାଣ୍ଡେଲ ସାହାଯ୍ୟରେ ଏମିତି ଆସ୍ତେ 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 ଏମିତି ବୁଲେଇବା। ତ ଏମିତି ଆସ୍ତେ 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 ବୁଲେଇଲା ପରେ କ'ଣ ହେବ ନା ସେ ଦେହରୁ ସବୁ ମହୁ ଗୁଡ଼ା ଅଟୋମେଟିକ୍ ୟା ଭିତରକୁ ବାହାରି ଆସିବ। ଆସ୍ତେ ଆସ୍ତେ ବୁଲେଇବା, ଦେଲେ ପୁଣି ବସାକୁ ନେଇକି ସେ ଜାଗାରେ ପୁଣି ରଖିଦେବା। ଇଏ ହେଉଛି ମହୁ ନିଷ୍କାସନର ପ୍ରକ୍ରିୟା। Okay, thank you.